ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଦିନ ଯେତିକି ଖୁସି ଥିଲି ବି ଇଭିନିଂ ଟାଇମ୍ରେ ଟିକେ ମନ ଦୁଃଖ ହେଇଗଲା। ଆକ୍ଚୁଆଲି ମୋ ମାମୁଙ୍କର ଦେହ ଟିକେ ଖରାପ ରହିଥିଲା ଆଉ ତାଙ୍କର ଅପରେସନ୍ ପାଇଁ ରେଫରାଲ୍ ଯାଇଥିଲା। ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ହସ୍ପିଟାଲରୁ ଫୋନ୍ ଆସିଲା ଯେ ଆଉ ଆପଣଙ୍କର ଯେଉଁ ନମ୍ବର, ମୋ ନମ୍ବର ହିଁ ଦିଆଯାଇଥିଲା, ଆପଣ ରିଲେଟିଭ୍ଙ୍କୁ ଆଣିକି ଆସନ୍ତୁ, ଆଜି ରାତିରେ ଅପରେସନ୍ ଅଛି। ତ ଭାଉଜଙ୍କ ଗାଁକୁ ଯାଇଥିଲୁ, ଦେଖିଥିବେ ତା ପୂର୍ବ ବ୍ଲଗ୍ରେ। ଆଉ ସେଠି ତାଙ୍କୁ ଯଥାଶୀଘ୍ର ମାନେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ ଇଭିନିଂରେ। ଆଉ ମାନେ ବହୁତ ତିନି ଚାରିଟା ଜାଗା ଏମିତି ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆସି ପହଞ୍ଚିଲି ମାମୁଙ୍କ ପାଖରେ, ଆସି ସନ୍ଧ୍ୟା 6ଟାରେ ପହଞ୍ଚିଲି। ସେଠୁ ମୁଁ ଯେଉଁ ହସ୍ପିଟାଲ ଡ୍ୟୁଟି କରୁଛି, ମୁଁ ସେଇଠି ହିଁ ଆସିକି ମାମୁଙ୍କୁ ଆଣିକି ଆସିଲି। ରାତି 8ଟା ହେଇଗଲା ଆସି ପହଞ୍ଚିବାକୁ। ଆଉ ସେଦିନର କ'ଣ ସବୁ ଭଲ ଥିଲା, କେମିତି କେମିତି ସବୁ ମୁଁ ତାଙ୍କର ଡ୍ୟୁଟି କରିଥିଲି ଆଉ କେମିତି ଆସିକି ପହଞ୍ଚିଲୁ, କେତେ ମାନେ ରାତିରେ ଆସିକି ପହଞ୍ଚିଲୁ, ଏଇ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଆଉ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମେ ଆସିକି ଠିକ୍ 8ଟାରେ ଆସିକି ପହଞ୍ଚିଗଲୁ। ତାପରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବର୍ଷା ବି ଆରମ୍ଭ ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା ଆଉ ମାମୁଙ୍କର କ'ଣ ସବୁ ଟେଷ୍ଟ କରାଚାଲୁଛି ସବୁ ଦେଖିବା। ଏଠି ମାଇଁ ଦେଖନ୍ତୁ ୱେଟ୍ କରିଛନ୍ତି। ୱେଟ୍ କରିଥାଏ। ହଁ, ମୋ ନମ୍ବର ହିଁ ସବୁ ଦିଆହେଇଛି ନା।
ତାଙ୍କ ଭଲ ପାଇବା ସରିଗଲା ନା କଣ?
ତ ଫ୍ରେଣ୍ଡ, ଏଇଠି ମାମୁଙ୍କର ସବୁ ଟେଷ୍ଟ କରାଯାଇଛି। ତାପରେ ତାଙ୍କୁ ସବୁ ଲଗାଯିବ। ଏଠି ସାଲାଇନ୍ ଲଗାଇବା ପାଇଁ ତାଙ୍କର ସବୁ ଲାଗିଯାଉଛି। ଆଉ ମୁଁ ତ ବିଶେଷ ବିଶେଷ ଧାରଣା ଜାଣିନି, ଧୀରେ ଧୀରେ ତ ଶିଖିବାକୁ ପଡ଼ିବ। ତ ଏବେ ବି ମଧ୍ୟ କହିଛନ୍ତି ମାମୁଙ୍କର ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ବି ନେବେ। ଆଉ ଏଠି ନେଉଛନ୍ତି ବ୍ଲଡ଼ ଟେଷ୍ଟ ପାଇଁ, ବ୍ଲଡ଼ ନେଉଛନ୍ତି। ମାନେ ଏ ସବୁ ଗୋଟେ ଅପରେସନ୍ ହେବାକୁ ହେଲେ ସବୁ ପ୍ରକାର ଟେଷ୍ଟ ହିଁ ଦରକାର। ଇଭିନିଂ ଆମ ରାତିରେ ଯେହେତୁ ରହିଛି ଅପରେସନ୍ ଅଛି, ଏ ସମୟରେ ତା ପୂର୍ବରୁ ସବୁ ଟେଷ୍ଟ ହିଁ କରିଦେବା ନିହାତି ଜରୁରୀ।
ହ୍ୟାଲୋ।
ତ ଏବେ ରାତି 10, ବର୍ତ୍ତମାନ ସାଲାଇନ୍ ଲାଗିବା ଆରମ୍ଭ ହେଇଗଲା, କାରଣ ସବୁ ପେସେଣ୍ଟମାନଙ୍କୁ ଏମିତି ଏମିତି ସାଲାଇନ୍ ହିଁ ଦିଆଯାଉଛି। ଆମେ ଉପର ମହଲାରେ ମାମୁଙ୍କ ପାଖରେ ରହିଛୁ। ମାମୁଙ୍କୁ ମୁଁ ବହୁତ ବହୁତ କହେ ଯେ ମାମୁଁ, ପୁରା ବିନ୍ଦାସ ରୁହ, ଖୁସିରେ ରୁହ, ଅପରେସନ୍ ବହୁତ ଭଲରେ ହେବ। ତ ଫ୍ରେଣ୍ଡ, ମୁଁ ଯେହେତୁ ଏଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ପୋଷ୍ଟରେ ଅଛି, ତେଣୁ ମୋତେ ଏଇ ଓଟି ଭିତରକୁ ଯିବାର ବି ମାନେ ପରମିସନ୍ ଅଛି। ମୁଁ ଯାଇପାରିବି, ଦେଖିପାରିବି କେମିତି କ'ଣ ସବୁ ଅପରେସନ୍ ବି ହେଇପାରୁଛି। ତ ମୋ ମାମୁଙ୍କର ବର୍ତ୍ତମାନ ପାଳି ଆସିଗଲା ଆଉ ବର୍ତ୍ତମାନ ସେ ଓଟି ଭିତରକୁ ହିଁ ତାଙ୍କୁ ଡାକି ନେଇଗଲେଣି। ଆଉ ମୁଁ କିଛିଟା ଛୋଟ କ୍ଲିପ୍ଟେ କରିଛି ଓଟି ଭିତରେ, ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମ ଓଟି, ହସ୍ପିଟାଲର ଓଟି ରହିଛି ସବୁ। ଆଉ ଏ ଭିତରେ ମୁଁ ଖାଲି ଝଲକ ଟିକେ ଆପଣଙ୍କୁ ଦେଖେଇ ଦେଉଛି, କାରଣ ସବୁ ତ ଦେଖେଇ ହେବନି ନା। ସବୁ ସିଷ୍ଟର ସେଠି ଅଛନ୍ତି, ଡକ୍ଟର ସାର୍ ବି ସେପଟେ। ଏଇଠି ଆମ ମାମୁଁ, ମାଇଁ ସେମାନେ ବସିଛନ୍ତି। ମାମୁଁ, ଅପରେସନ୍ ଠିକ୍ ସେ ହେଇଛି ଟି? ହଁ, ସୁସ୍ଥ ଅଛ ତ? ଆଉ ଏଇ ଯୋଜନା ଭଲ ଲାଗିଲା, ସରକାରଙ୍କର ଏଇ ଯେଉଁ ଯୋଜନା ଅଛି? ହୁଁ, ଓହୋ, ଏବେ ଦେହ ଭଲ ଭଲ ଲାଗୁଛି? ଆଗ ଅପେକ୍ଷା ଭଲ ଲାଗୁଛି? ଆଚ୍ଛା, ଠିକ୍ ଅଛି। ମାମୁଁ ଆଉ ମାଇଁ ଏଠି, ତାଙ୍କର ବି ମୁଁ ଆଜି ଇନକ୍ୱାରି ରିପୋର୍ଟରେ ଅଛି ଆଉ ତାଙ୍କର ବି କାମ କଲି। ମୋତେ ଖୁସି ଲାଗୁଛି ବହୁତ। ମାନେ ମୋ ଗୁରୁଜନମାନଙ୍କ ସାମ୍ନାରେ ମୁଁ ତାଙ୍କର ସେବା କରିପାରୁଛି, ଏଇଟା ସବୁଠୁ ବଡ଼ ମୋର ସୌଭାଗ୍ୟ କଥା। ସବୁ ପେସେଣ୍ଟମାନଙ୍କୁ ଭିଜିଟ୍ କରିକି ଆସିଲା ପରେ ମାମୁଙ୍କ ପାଖକୁ ଆସିବାକୁ ପଡ଼ିଲା। ତ ପୁଣି ବହୁତ କାମ ଅଛି, ରିପୋର୍ଟ ସବୁ ପଠାଇବାର ଅଛି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ କଥା ହେଇସାରିଲା ପରେ, ପଠାଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି, କେମିତି କ'ଣ ସବୁ ଟ୍ରିଟମେଣ୍ଟ ହେଉଛନ୍ତି ଆଉ କେତେବେଳେ କ'ଣ ଦିଦିମାନେ ସବୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଉଛନ୍ତି। ପେସେଣ୍ଟମାନେ ହିଁ କହିଲେ ଜାଣିପାରିବେ ଆପଣ କେତେ ବେନିଫିଟ୍ ସେମାନେ ପାଉଛନ୍ତି। ସେମାନେ ହେଉଛନ୍ତି ବେନିଫିସିଆରୀ, ତେଣୁ ସେମାନେ ଯେତିକି ଭଲ କହିବେ ହିଁ ସରକାର ହିଁ ସେତିକି ଖୁସି ରହିବେ। ତ ଫ୍ରେଣ୍ଡସ୍, ମୁଁ ଆସିକି ନା ପହଞ୍ଚିଗଲି ହସ୍ପିଟାଲରେ। ବର୍ତ୍ତମାନ ମୋର ଡ୍ୟୁଟି ଷ୍ଟାର୍ଟ। ଆଜିର ଡ୍ୟୁଟି କ'ଣ କ'ଣ କରୁଛି ଆପଣଙ୍କ ଏ ବ୍ଲଗ୍ ମାଧ୍ୟମରେ। ଫାର୍ଷ୍ଟ ଆସିକି ମୁଁ ଅନଲାଇନ୍ରେ ଆମର କାଇଥିଲା ଆପ୍ରେ ଅନଲାଇନ୍ ଆଟେଣ୍ଡାନ୍ସ ପଡ଼ୁଛି। ଆଟେଣ୍ଡାନ୍ସ ପଡ଼ି ସାରିଲା ପରେ ଆମ ଡ୍ୟୁଟି ମାନେ ଆରମ୍ଭ ହୁଏ। ତ ଯେହେତୁ ଆଜି କିଛି ପେସେଣ୍ଟମାନଙ୍କର ଡିସଚାର୍ଜ ଟାଇମ୍ ଅଛି, ତେଣୁ ସମସ୍ତଙ୍କର ସାଟିସ୍ଫାଇଡ଼ ରିପୋର୍ଟ ଲେଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଯାଉଛି ତଳକୁ ଆଉ ସେମାନଙ୍କର ସବୁ ରିପୋର୍ଟ ଲେଖିକି ଆସିବି। ଯେହେତୁ ଆଜି ଏଇ ପେସେଣ୍ଟମାନଙ୍କର ଡିସଚାର୍ଜ ଟାଇମ୍ ଅଛି, ତେଣୁ ସେମାନେ ଲେଖିବେ, ସାଟିସ୍ଫାଇଡ଼ ରିପୋର୍ଟ ଲେଖିବେ। ତାଙ୍କୁ ମୁଁ ଡାକି ଦେଉଛି ସବୁ ଫର୍ମାଟ୍ କେମିତି କ'ଣ, ତାପରେ ତାଙ୍କର ସବୁ ଡିସଚାର୍ଜ ରହିଛି। କେମିତି କ'ଣ କାମ କରୁଛି ଆଜି ସବୁ ଏ ବ୍ଲଗ୍ ମଧ୍ୟ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେମିତି କ'ଣ କାମ କରୁଛି। ମୋର କିଛି ଅଭିଯୋଗ ନାହିଁ କିଛି। ଆଚ୍ଛା ମଉସା, ଆପଣ ଯେଉଁ ଅପରେସନ୍ ହେଲେ, ସାଟିସ୍ଫାଏ ରିପୋର୍ଟ ଲେଖିଲେ ସବୁ, ଏଇ ଯୋଜନା ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ଖୁସି ଅଛନ୍ତି ତ?
ବହୁତ ଖୁସି ୟା ଦ୍ୱାରା, ବହୁତ ଖୁସି। ୟା ଦ୍ୱାରା ବି ବହୁତ ଗରିବ ଲୋକ ଉପକୃତ ହେଉଛନ୍ତି। ଏଇଠି ବର୍ତ୍ତମାନ ଯେତିକି ଲୋକ ଏଠି ଅପରେସନ୍ ହେଉଛନ୍ତି, କୋଉଠି ସବୁ ହେଇପାରନ୍ତେ।
ହଁ, ଏ ସମସ୍ତେ ହିଁ ଅପରେସନ୍ ହେଇଛନ୍ତି। ଏ ଭାଇ ବି ଅପରେସନ୍ ହେଇଛନ୍ତି। ଏପଟେ ଭାଇ ଖାଇ ବସିଛନ୍ତି, ଏପଟେ ବି ଦେଖନ୍ତୁ। ଭାଇ, ଆପଣ ଖୁସି ଅଛନ୍ତି? ସରକାରଙ୍କର ଏଇ ଯୋଜନାରେ ଖୁସି ଅଛନ୍ତି ତ? ଆପଣଙ୍କ ନାଁ କହିଦିଅନ୍ତୁ।
କେଶବ ପଣ୍ଡେ।
କେଶବ ପଣ୍ଡେ। ଭାଇ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏଇ ଯେଉଁ ଯୋଜନାରେ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସାଟିସ୍ଫାଇଡ୍? ଆଉ ଏଇ ଯେଉଁ ନର୍ସିଂ ହୋମ୍ରେ ଆପଣ ଅପରେସନ୍ ହେଇଛନ୍ତି, ଏଠାର ସବୁ ସ୍ୱାସ୍ଥ୍ୟକର୍ମୀମାନେ ସବୁ କିଭଳି ଭାବରେ ଆପଣଙ୍କୁ ବ୍ୟବହାର ଦେଇଛନ୍ତି? ସାଲାଇନ୍ ଇଞ୍ଜେକ୍ସନ୍ ଠିକ୍ ଟାଇମ୍ରେ ଦେଉଛନ୍ତି? ହଉ। ତ ମଉସା ଏଠି ବହୁତ ଖୁସି ହେଲେ। ସରକାରଙ୍କର ଏଇ ଯୋଜନା ଯେଉଁ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତେଣୁ ସେଥିରେ ଯେଉଁ ଅପରେସନ୍ ହେଉଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମଉସା ବହୁତ ଖୁସି ଅଛନ୍ତି, ହସୁଛନ୍ତି ମଧ୍ୟ। ଆମକୁ ମଧ୍ୟ ଖୁସି ଲାଗୁଛି। ବର୍ତ୍ତମାନ ମୁଁ ମୋ ମାମୁଙ୍କ ପାଖରେ ଆସି ପହଞ୍ଚି। ମାମୁଁ କେମିତି ଅଛନ୍ତି, ଆପଣଙ୍କୁ କହିବେ। ମାମୁଁ, କେମିତି ଅଛ? ଏବେ କ'ଣ ଲାଗୁଛି? ଟ୍ରିଟମେଣ୍ଟ ସବୁ ଠିକ୍ ଅଛି ନା? ଆଉ ବର୍ତ୍ତମାନ ସେ ସାଟିସ୍ଫାଇ ରିପୋର୍ଟ ଅଧା ଲେଖି ସାରିଲେ, ତାଙ୍କୁ ଡାକିଥିଲି, ଏବେ ସେ ସିଗ୍ନେଚର କରିବେ। ସିଗ୍ନେଚର କରିଦିଅ। ତ ମାମୁଁ ଏଇଠି ଆମର ସାଟିସ୍ଫାଇ ରିପୋର୍ଟରେ ସିଗ୍ନେଚର କଲେ। ଦୁଇଟା ଜାଗାରେ ସାଟିସ୍ଫାଇ ରିପୋର୍ଟ ଅଛି, ସିଗ୍ନେଚର କରିବାକୁ ପଡ଼ିବ, କାରଣ ଡିସଚାର୍ଜ ପୂର୍ବରୁ ଏସବୁ କାମ ଆମକୁ କରିବାକୁ ପଡ଼େ। ଆଉ ଡିସଚାର୍ଜ ହେଇସାରିଲା ପରେ ଆମେ ତାଙ୍କର ଫଟୋ ଆଉ ତା ସହିତ ଏଇ ରିପୋର୍ଟ ଫଟୋ ଉଠିକି ଆମେ ମେଲ୍ କରୁ ଗଭର୍ଣ୍ଣମେଣ୍ଟକୁ, ଆମର ଡିସଚାର୍ଜ ଅଛନ୍ତି ତାଙ୍କ ପାଖକୁ, ତା ସହିତ ଅପରେସନ୍ ହେଇଛନ୍ତି ହାର୍ନିଆ ନା ମଳକଣ୍ଟକ? ମଳକଣ୍ଟକ। ଆଉ ଦିଦିମାନେ ଠିକ୍ ସେ ସବୁ ସାଲାଇନ୍ ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ ଭଲ କରିଛନ୍ତି ତ? ତାହେଲେ ସରକାରଙ୍କୁ କ'ଣ ଜଣେଇବେ?
ଧନ୍ୟବାଦ।
ସରକାରଙ୍କୁ ଧନ୍ୟବାଦ ଜଣେଇବେ।
ଏଇ ଯେଉଁ ଯୋଜନା କରିଛନ୍ତି ଆମ ଗରିବ ଲୋକ ପାଇଁ, ଆମେ ବହୁତ ଉପକୃତ ଅଛୁ। ଆମ ସରକାରଙ୍କୁ ଧନ୍ୟବାଦ।
ଧନ୍ୟବାଦ। ତ ମାମୁଁ ତାଙ୍କର ସବୁ ରିପୋର୍ଟ ସବୁ ଲେଖା ଲେଖି କରିଦେଲେ। ମୁଁ ସିଗ୍ନେଚର ତାଙ୍କର ବି ସବୁ କହିଦେଲି କେଉଁଠି କ'ଣ କରାହେବ। ତା ସହିତ ଆଜି ତାଙ୍କର ଡିସଚାର୍ଜ ଅଛି ରାତି 9ଟାରେ। ଯେହେତୁ ମଳକଣ୍ଟକ ମାନେ ୱିଦାଉଟ୍ ଷ୍ଟାପଲର ମାନଙ୍କର ଅଛି 2 ଦିନ, ଆଉ ଯେଉଁମାନେ ହାର୍ନିଆ ପେସେଣ୍ଟ ସେମାନଙ୍କର 3 ଦିନ, ଆଉ ତାପରେ ଯେଉଁ ହିଷ୍ଟେରେକ୍ଟୋମି କେସ୍ ଅଛି ତାଙ୍କର 4 ଦିନ ବା 5 ଦିନ। ତ ଆଜି ମୋ ମାମୁଙ୍କର ଟାଇମ୍ ହେଇଯାଉଛି ସବୁ। ଯେହେତୁ ମୁଁ ଏଇ ଯୋଜନାରେ ଅଛି, ମୋ ମାମୁଙ୍କର ସବୁ କାମ ସବୁ ଠିକ୍ଠାକ୍ କରିଦେଉଛି। ଆଉ ମାଇଁ ବି ଆମର ଏଇଠି ଅଛନ୍ତି, ଆଉ ସେ ବି ଅଛନ୍ତି, ରେଷ୍ଟ ନେଇଥିଲେ ସମସ୍ତେ। ମୁଁ ସବୁ କାମ କରିକି ଆସିଲି ହେରି। ଏଇ ରିପୋର୍ଟ ସବୁ ତାଙ୍କ ହିଁ ଫିଲ୍ଅପ୍ କରିକି ହିଁ ଗଭର୍ଣ୍ଣମେଣ୍ଟକୁ ପଠେଇବାର ଅଛି, ସବୁ କାମ ଅଛି। ମାମୁଁ ବହୁତ ଏଇ ଯୋଜନାରେ ଖୁସି ଅଛନ୍ତି। ଯେହେତୁ ମୁଁ ରହିଛି, ତେଣୁ ସମସ୍ତେ ହିଁ ଖୁସିରେ ଅଛନ୍ତି। ତ ଏମିତି ବ୍ଲେସ୍ କରିଥାନ୍ତୁ। ଡିସଚାର୍ଜ କେମିତି ବି ହେଉଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖିବି। ଲାଷ୍ଟକୁ ବି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ କେମିତି ସବୁ କାମ ମୁଁ କରୁଛି। ତ ଫ୍ରେଣ୍ଡ, ସମସ୍ତଙ୍କ ରିପୋର୍ଟ ହିଁ ମୁଁ ଲେଖିଦେଲି। ବର୍ତ୍ତମାନ ମୁଁ ଯାଉଛି ମୋ ରୁମ୍ରେ, ମୋ ମାନେ ଯେଉଁଠି କାମ କରୁଛି ସେଇଠି ସବୁ ଲେଖା ଲେଖି କରିବି। ଲେଖି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା। ବହୁତ କାମ ରହିଛି। ଏତକ ଲେଖା ହେଲା, ରିପୋର୍ଟ ସବୁ ଲେଖିଲେ, ପେସେଣ୍ଟ ମାନେ ଲେଖିଲେ, ଆଉ ପେସେଣ୍ଟ ମାନଙ୍କର ଲେଖି ସାରିଲା ପରେ ଆଉ ଯେଉଁ କାମ ସବୁ ରହିଲା, ଏସବୁ କରିବାକୁ ପଡ଼ିବ। ଇଏ ହେଉଛି ଦେଖନ୍ତୁ, ମୁଁ ଏଇଠି ହିଁ କାମ କରୁଛି। ଏଠି ଦେଖନ୍ତୁ, ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟାଳୟ। ମୁଁ ଏଠି ସେ କାମ କରିବି, ଏସବୁ ଲେଖା ଲେଖି କରିବି। ଲେଖି ସାରିଲା ପରେ ଇଭିନିଂରେ ହସ୍ପିଟାଲ ତରଫରୁ ସେମାନେ ଡିସଚାର୍ଜ କରିବେ। ଡିସଚାର୍ଜ କରିସାରିଲା ପରେ ତାପରେ ଡିସଚାର୍ଜ ସବୁ ଯିବେ। ତ ଫ୍ରେଣ୍ଡସ୍, ଯେତେ ଜଣଙ୍କର ସବୁ ରିପୋର୍ଟ ଲେଖା ହେଇକି ଆସିଲା, ଏସବୁ ପୁଣି ଫିଲ୍ଅପ୍ କରାଯିବ। ସାଟିସ୍ଫାଇ ରିପୋର୍ଟରେ ଫିଲ୍ଅପ୍ କରାଯିବ। ଏସବୁ ବର୍ତ୍ତମାନ ମୁଁ ବସିକି ଫିଲ୍ଅପ୍ କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଗୋଟେ ଗୋଟେ ରିପୋର୍ଟ ହିଁ ଫିଲ୍ଅପ୍ ମୁଁ କରିଦେଉଛି। ଏ ହେଉଛି ଆମର ସାଟିସ୍ଫାଇ ରିପୋର୍ଟ। ଏଥିରେ ପେସେଣ୍ଟମାନଙ୍କର ନାଁ, ଆଡ୍ରେସ୍, ମୋବାଇଲ ନମ୍ବର, ଆଧାର, ଆଉ ତାପରେ ସେ ସାଟିସ୍ଫାଇ ଅଛନ୍ତି ନା ନାହିଁ, ଏସବୁ ରିପୋର୍ଟରେ ଟିକ୍ ମାରିବୁ ଆଉ ସେମାନେ ସିଗ୍ନେଚର କରିବେ। ଏସବୁ କାମ ସହିତ ପୁଣି ଡିସଚାର୍ଜ ହେଲା ପରେ ଏମାନଙ୍କର ଫଟୋ ଉଠା ହେବ। ଫଟୋ ଉଠାଇ ସାରିଲା ପରେ ଗଭର୍ଣ୍ଣମେଣ୍ଟକୁ ଆମେ ଛାଡ଼ୁଛୁ। ଗଭର୍ଣ୍ଣମେଣ୍ଟ ଛାଡ଼ିଲା ଇମେଲରେ ଆମର ଡିସି ସାର୍ ଯିଏ ତାଙ୍କ ପାଖକୁ ଛାଡ଼ୁଛୁ, ତା ସହିତ ଗଭର୍ଣ୍ଣମେଣ୍ଟକୁ ସାର୍ସକୁ ଛାଡ଼ୁଛୁ। ତ ଏଇଭଳି ଭାବରେ ମୁଁ ତ କାମ କରିଚାଲିଛି। ଆପଣ ମୋତେ ବ୍ଲେସ୍ କରନ୍ତୁ, ମୁଁ ଏଇଭଳି କାମ କରିଥାଏ ଆଗକୁ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ସବୁ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି, ଆଉ ସବୁ ପେସେଣ୍ଟମାନଙ୍କର ସେବା ବି ମୁଁ ଏମିତି କରିପାରିବି। ତା ସହିତ ବର୍ତ୍ତମାନ ମେଡ଼ିସିନ ଆସିଲା ହାରି, ମାମୁଁ ଟିକେ ଖାଇଲେ କହିବେ ନା ମେଡ଼ିସିନ ଯେଉଁଟା ଆସିଛି ହେରି। ମାମୁଁ, ଏଇ ଯେଉଁ ମେଡ଼ିସିନ ଆଣିଲ, କ'ଣ ପଇସା ଦେଇକି ଆଣିଛ କି?
ନାଇଁ, ମାଗଣା।
ଇଏ ବି ମାଗଣା ଦେଲେ ନା? ଇଏ 5 ଦିନ ପାଇଁ ମେଡ଼ିସିନ ମଧ୍ୟ ଦେଇଥିବେ?
5 ଦିନ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପେସେଣ୍ଟ ଯେତେବେଳେ ଡିସଚାର୍ଜ ହେବେ, ଡିସଚାର୍ଜ ହେଲା ପରେ ତାଙ୍କୁ 5 ଦିନ ପାଇଁ ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିସିନ ଦିଆଯାଉଛି। 5 ଦିନ ପରେ ସେମାନେ ଆସିବେ, ତାଙ୍କର ଷ୍ଟିଚ୍ ଯଦି କେଉଁଠି ପଡ଼ିଥାଏ ଖୋଲା ହେବ। ତାପରେ ଯଦି ଯାହାର ମେଡ଼ିସିନ ଦରକାର ହେବ ସେ ନେବେ। ସେଇଟା କିନ୍ତୁ ପ୍ୟାକେଜରେ ନାହିଁ, ସେ ପଇସା ଦେଇକି ନେବେ। କିନ୍ତୁ ଇଏ ଦେଖନ୍ତୁ, ମେଡ଼ିସିନ ସବୁ କେଉଁ କେଉଁ ମେଡ଼ିସିନ ଦେଉଛନ୍ତି।
ସବୁ ବୁଝେଇ ଦେଇଛନ୍ତି?
ସବୁ ଦେଇଛି।
ହୁଁ, ଏଠି ଗୋଟେ ଦେଇଛନ୍ତି, ଏବେ ଦେଇଛନ୍ତି, ହଁ, ଏବେ ଦେଇଛନ୍ତି। ହଁ, ମେଡ଼ିସିନ ବି ଦେଉଛନ୍ତି ସବୁ। ତାହେଲେ ଯୋଜନାଟା ଭଲ ଅଛି ନାଇଁ କି? ହଁ। ଫ୍ରେଣ୍ଡସ୍, ଇଭିନିଂରେ ଟିକେ ବାଲକୁନିରେ ଟିକେ ବୁଲୁଛୁ ସମସ୍ତେ, ମାମୁଁ, ମାଇଁ। ଆଜି ତ ଡିସଚାର୍ଜ, ସେଥିପାଇଁ ମାମୁଁ ପୁରା ଖୁସି। ଦେଖୁନାହାନ୍ତି, ପୁରା ବିନ୍ଦାସ ହେଇଗଲେଣି। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ସିନେରୀ ଲାଗୁଛି, ବଢ଼ିଆ ପରିବେଶ। ଦେଖୁନାହାନ୍ତି, ଏଠି ହସ୍ପିଟାଲର ମଝି ମହଲାରେ ଆମେ ଅଛୁ। ଏବେ ରୁମ୍ ତ ଦେଖେଇଥିଲି। ରାତି 9ଟାରେ ଅଛି ଡିସଚାର୍ଜ, ମର୍ଣ୍ଣିଂରେ ଆମେ ବାହାରିକି ଯିବୁ ଭାରି। ତେଣୁ ମାମୁଁ ଟିକେ ଭଲ ଅଛନ୍ତି, ସୁସ୍ଥ ଟିକେ ଅଛନ୍ତି ବୋଲିକି ସେଥିପାଇଁ ଟିକେ ଚଳପ୍ରଚଳ, ମୁଁ ତାଙ୍କୁ କହିଲି ଟିକେ ଚଳପ୍ରଚଳ ଯେତେ କରିବ ସେତେ ଭଲ ରହିବ, ଦେହ ସୁସ୍ଥ ରହିବ। ଦେଖ ଦେଖ, କେମିତି ଚାଲୁଛନ୍ତି, ରାବଣ ଭଳିଆ, ରାବଣ ଭଳିଆ ଚାଲିକି ଯାଉଛନ୍ତି। ଆଉ ତ ଡିସଚାର୍ଜ ଟାଇମ୍ କି ୱେଟ୍ କରିଥିବା। ଦେଖିବ, ମୁଁ ବି ସବୁ ଯାହା ଟିକେ ଟିକେ କ'ଣ ଯାହା ହେଉଛି ସବୁ ଛାଡ଼ି ଦେଉଛି, ବ୍ଲଗ୍ ମାଧ୍ୟମରେ ଜଣାଇ ଦେଉଛି। ଆଉ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଡିସଚାର୍ଜ ସବୁ ହେବେ। ପେସେଣ୍ଟ ମାନେ ସମସ୍ତେ ଏଠି ବାହାରେ ୱେଟ୍ କରିଛନ୍ତି। ଆଉ ଏଠି ମାଉସୀ ମାନେ, ଏ ମାଉସୀ ବି ଅପରେସନ୍ ହେଇଛନ୍ତି, ସେ ମାଉସୀ ବି ଅପରେସନ୍ ହେଇଛନ୍ତି। ମାଉସୀ, ଏଇ ଯେଉଁ ଆପଣ ଅପରେସନ୍ ହେଇଛନ୍ତି, ସୁସ୍ଥ ଅଛନ୍ତି ତ? ଆମର ଅପରେସନ୍ ହେଲା ନା ନାହିଁ? ଆଉ ତାଙ୍କର ବି ଟାଇମ୍ ହେଇଗଲାଣି, ସେ ବି ଡିସଚାର୍ଜ ହେବେ। ମାମୁଁ ସେପଟେ ୱେଟ୍ କରିଛନ୍ତି, ଚାଲନ୍ତୁ ଦେଖିବା। ତ ଏବେ ମୋ ମାମୁଙ୍କର ଡିସଚାର୍ଜ ପାଳି, ତେଣୁ ତାଙ୍କ DOC, ଆମର ହସ୍ପିଟାଲ ତରଫରୁ ଯିଏ ଅଛନ୍ତି, ସିଏ ତାଙ୍କର ସବୁ I scan ନେଉଛନ୍ତି, ତା ସହିତ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। କାରଣ ଗଭର୍ଣ୍ଣମେଣ୍ଟରେ ସବୁ ରୁଲ୍ସ ମାନିକି ଚଳିବାକୁ ପଡ଼େ। ଯେହେତୁ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତେଣୁ ଗଭର୍ଣ୍ଣମେଣ୍ଟକୁ ଏମାନେ ଗଭର୍ଣ୍ଣମେଣ୍ଟର ବେନିଫିସିଆରୀ ଏମାନେ ସମସ୍ତେ, ତେଣୁ ସବୁ କାମ ଠିକ୍ ହେବା ଦରକାର। ଡିସଚାର୍ଜ ହେବା ପୂର୍ବରୁ ଏସବୁ କାମ କରିବାକୁ ପଡ଼ିବ। ତାପରେ ତାଙ୍କୁ ଡିସଚାର୍ଜ ରିପୋର୍ଟ ହିଁ ଦେବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଡିସଚାର୍ଜ କରାଯାଉଛି ସବୁ। ଏବେ ଡିସଚାର୍ଜ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବଘନ ସାହୁ ଡିସଚାର୍ଜ। ଏସବୁ ଦେଖନ୍ତୁ, ଏମିତି ହିଁ ଗୋଟେ କପିଟେ ଆସିବ, ଡିସଚାର୍ଜ ପେପର ଦିଆଯିବ। ସରିଲା। ଯେତେବେଳେ ବ୍ଲକିଂ ହେଇଥିବ, ସେତେବେଳେ ହିଁ ଡିସଚାର୍ଜ ସରିଲା। ମର୍ଣ୍ଣିଂରୁ ଆମେ ପୁରା ବାହାରି ଯିବୁ, ବାହାରିକି ଯିବୁ ଭାରି, ହୋଟେଲ ଯାଉଛୁ ଖାଇବୁ। ତ ମୁଁ ଯାଇକି ନା ହୋଟେଲରୁ ରୁଟି ମିକ୍ସ ଭେଜ୍, ଯେହେତୁ ଶନିବାର ଆଜି, ଆଣିକି ଆସିଛି ଏରି। ମାଇଁ ଆମର ବାହାର କରୁଛନ୍ତି। ଆଉ ମାଇଁକି ପ୍ରବଳ ଶୀତ କରୁଛି। ସେ ଆଇଲା ବେଳକୁ ଖାଲି ଷ୍ଟଲ୍ଟାକୁ ହିଁ ଘୋଡ଼ି ହେଇକି ରହିଛନ୍ତି, ସେ ଛାଡ଼ୁନାହାନ୍ତି। ତାପରେ ବାହାରେ ବି ଯେଉଁ ବର୍ଷା ହେଉଛି କୁହନ୍ତୁନି, ପ୍ରବଳ ବର୍ଷା। ଖାଇଚାଲ। ରୋଗିଣା ପାଟିକି ଯାହା ଲାଗୁଥିବ ଏଇନା ଆଉ ନା ମାମୁଁ? ମୋ ପାଇଁ ମାଇଁ ବାଢ଼ି ଦେଲେ, ମୁଁ ତାକୁ ଖାଇବି ନା। ଖାଇସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେବି, ତାପରେ ବ୍ଲଗ୍ ରଖିବି। ତ ଫ୍ରେଣ୍ଡସ୍, ଆମର ସବୁ ଖିଆପିଆ ସବୁ ଶେଷ ହେଇଗଲା। ଏପଟେ ବି ମାମୁଁ ରେଷ୍ଟ ନେଲେଣି, ମାଇଁ ଏପଟେ ସେ ବି ସବୁ ଧୁଆଧୁଇ କରିକି, ବର୍ତ୍ତମାନ ସବୁ ଧୁଆଧୁଇ କରିକି ବସିଲେ। ତ ଫ୍ରେଣ୍ଡସ୍, ଆଜିର ଏଇ ତ ଇଏ ତ ବ୍ଲଗ୍ କହିବିନି, ତ ମାମୁଙ୍କ ଦେହ ଏମିତି ଖରାପ ରହିଛି। ଆଉ ତ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.